ଆଜି ସକାଳ ଖାଇବା ପାଇଁ ମାର୍କେଟରୁ ଦହିବରା ଅଣାଯାଇଥିଲା। କିଟି ସେଥିରୁ ଖାଲି ମଟର ଖାଇବ ବୋଲି କହିଲା। ହେଲେ ମଟର ତ ସେଥିରେ ଜମା ବି ନଥିଲା, ସବୁ ପୁରା ଫିଟି ଯାଇଥିଲା। ବହୁତ ଖୋଜିଲା ପରେ ସେଥିରୁ ଗୋଟେ ଦୁଇଟା ଗୋଟା ମଟର ବାହାରିଲା। ସେତିକି ଖାଇକି ତା ମନ ବୁଝି ନଥିଲା। କହିଲା, "ମାମା, ମୁଁ ଆଉ ମଟର ଖାଇବି।" ମୁଁ କହିଲି, "ଆଉ ମଟର ତୋତେ ମୁଁ କୋଉଠୁ ଆଣିକି ଦେବି? ହଉ ରହ, ମୁଁ ଏବେ ମଟର ବତୁରେଇ ଦଉଛି, ସନ୍ଧ୍ୟାରେ ତୋ ପାଇଁ ତରକାରୀ ବନେଇଦେବି।" ଦେହ ଖରାପରେ କିଛି ଖାଇବା ପାଇଁ ଇଚ୍ଛା ହଉନଥିଲା ବୋଲି ଘରେ ସେଦିନ ଗୁପଚୁପ ବନେଇଥିଲେ। ଆସିଲା ବେଳକୁ ମା ସେଥିରୁ କିଛି ଶୁଖିଲା ଗୁପଚୁପ ମୋତେ ଦେଇ ଦେଇଥିଲା। ମଟର ତ ବତୁରେଇଥିଲି ଆଉ ଗୁପଚୁପ ବି ଅଛି। ଭାବିଲି ସନ୍ଧ୍ୟାରେ ଟିକେ ପାମ୍ପୁଡ଼ି ଚାଟ ବନେଇଦେବି। କିଟିର ବି ମଟର ଖାଇବା ହେଇଯିବ ଆଉ ମୋ ପାଟିକି ଟିକେ ଭଲ ଲାଗିଲା ଭଳି ପାମ୍ପୁଡ଼ି ଚାଟ ବି ମୋତେ ମିଳିଯିବ। ଯେହେତୁ ମୁଁ କଥା ଠିକ୍ ସେ କହିପାରୁନି, ଭଏସ୍ ଜମା ବି କ୍ଲିୟର ଶୁଣାଯାଉନି, ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ହଉନି। ସତ କହିବାକୁ ଗଲେ, ଯେହେତୁ ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି ଆଉ ଭଏସ୍ ବି ଠିକ୍ସେ ଦେଇପାରୁନି, ସେଥିପାଇଁ ଭିଡ଼ିଓ ଭ୍ୟୁ ବି ଯାଉନି। ଆଉ ସେଥିପାଇଁ ମୋ ମନ ଭାରି ଦୁଃଖ, କାହିଁକିନା ମୁଁ ବହୁତ କଷ୍ଟରେ ମୋ ଚ୍ୟାନେଲକୁ ଏତେ ବାଟ ଯାଏଁ ଆଣିଥିଲି। ମୋର ମନ ଦୁଃଖ ହେବା ଦେଖିକି ବାବୁ କହିଲେ, "ଯାହା ଯେମିତି ଭଏସ୍ ଶୁଣାଯାଉଛି, ସେମିତି ଭଏସ୍ ଦେଇକି ଭିଡ଼ିଓଟା ଅପଲୋଡ଼ କରିଦିଅ। ତମ ଦେହ ଠିକ୍ ହେଲା ପରେ ଭଲସେ ଭିଡ଼ିଓ ବନେଇବ।" ତାଙ୍କ କଥା ଶୁଣିବା ପରେ ଟିକେ ଖୁସି ଲାଗିଲା ଆଉ ମନଟା ବି ଟିକେ ହାଲକା ଲାଗିଲା। ସେଥିପାଇଁ ଯାଇକି ବହୁତ କଷ୍ଟରେ ଭିଡ଼ିଓଟା ବନେଇଲି। ମୋ ଭଏସ୍ ଏବେ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ।